ଅନେକ ସମୟରେ ଶିକ୍ଷା କ୍ଷେତ୍ରରେ ନାନାଦି ସମସ୍ୟା ରହିଥିବାର ଦେଖିବାକୁ ମିଳୁଛି। ଏ ଯେମିତି ବାଲିଶଙ୍କରା ବ୍ଲକ ଅଧୀନରେ ଥିବା ବନଡେକା ପଞ୍ଚାୟତ କଣ୍ଟାବାହାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିପଦ ସଙ୍କୁଳ ଅବସ୍ଥାରେ ଗୃହ ରହିଛି। ଏହି ଗୃହଗୁଡ଼ିକ ଅସରାଏ ବର୍ଷା ହେଲେ ଛାତ୍ରଛାତ୍ରୀ ଛାନିଆ ହୋଇପଡ଼ୁଛନ୍ତି। ବର୍ଷା ହେଲେ ଛାତରୁ ପାଣି ଗଳିବା ସହ ଫାଟରୁ ପୁଳା ପୁଳା ସିମେଣ୍ଟ ଖଣ୍ଡ ଖସୁଥିବା କାରଣରୁ ଛାତ୍ରୀ ରଖାଯାଇଥିବା ବହି, ଚାଉଳ, ଡାଲି ଅସୁରକ୍ଷିତ ହୋଇପଡ଼ିଛି। ଏହାର ମରାମତି କାର୍ଯ୍ୟ କିମ୍ବା ନୂତନ ଗୃହ ନ ଦେବା ନିମନ୍ତେ ବିଭାଗୀୟ ସ୍ତରରେ କୌଣସି ସମୁଚିତ ପଦକ୍ଷେପ ଗ୍ରହଣ କରାଯାଉନଥିବା କାରଣରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ଅଭିଭାବକ ଚିନ୍ତିତ ହୋଇପଡ଼ିଛନ୍ତି। ଏଠାରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ଖପର ଘରେ ଝରକା ସବୁ ଭାଙ୍ଗି ପଡ଼ିଥିବା ଦେଖାଯାଇଛି। ଏହି ବିଦ୍ୟାପୀଠଟି ଭାରତ ସ୍ୱାଧୀନତା ପାଇବା ଆଗରୁ ହୋଇଅଛି। ବିଦ୍ୟାଳୟଟି 1945 ମସିହାରେ ସ୍ଥାପନ କରାଯାଇଥିଲା। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଆଠଟି ଶ୍ରେଣୀ ରହିଛି। ଆଠଟି ଶ୍ରେଣୀରେ 82 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଏହି ବିଦ୍ୟାଳୟର ଆଠଟି ଶ୍ରେଣୀ ନିମନ୍ତେ ମାତ୍ର ତିନି ଜଣ ଏମ୍ଏଲ୍ଇ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଛନ୍ତି। ତେବେ ଆଠଟି ଶ୍ରେଣୀରେ 82 ଜଣ ଛାତ୍ରଛାତ୍ରୀଙ୍କୁ ତିନି ଜଣ ଶିକ୍ଷକ କିପରି ଶିକ୍ଷାଦାନ ଦେଉଥିବେ, ତାହା ସହଜ ଅନୁମେୟ। ଅପରପକ୍ଷରେ ଆବଶ୍ୟକୀୟ ଶିକ୍ଷକ ଅଭାବରୁ ଏହି ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷାର ମାନ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା କାରଣରୁ ଅଭିଭାବକମାନେ ଏହି ବିଦ୍ୟାଳୟରେ ସେମାନଙ୍କ ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ନାମ ଲେଖାଇବାକୁ ଉଚିତ ମଣୁନାହାନ୍ତି। ଫଳରେ ଦିନକୁ ଦିନ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ମୋଟାମୋଟି ଭାବେ କହିବାକୁ ଗଲେ ବିଦ୍ୟାଳୟଟି ନାହିଁ ନାହିଁରେ ଚାଲିଛି। ଶିକ୍ଷକମାନଙ୍କୁ ପଚାରିବାରୁ ବିଭାଗୀୟ ଅଧିକାରୀଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଯାଇଛି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଏ ସମ୍ପର୍କରେ ବାଲିଶଙ୍କରା ବ୍ଲକ ଶିକ୍ଷାଧିକାରୀଙ୍କୁ ଯୋଗାଯୋଗ କରିବାରୁ ମୁଁ ସେହି ବିଦ୍ୟାଳୟକୁ ଯାଇଥିଲି ଏବଂ ବିଦ୍ୟାଳୟର ସମସ୍ତ ଆବଶ୍ୟକ ସୁବିଧା ନିମନ୍ତେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ସମସ୍ୟାଗୁଡ଼ିକର ସମାଧାନ କରାଯିବ ବୋଲି ସେ ସୂଚନା ଦେଇଥିଲେ। ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଏହା ମରାମତି କରାଯିବା କିମ୍ବା ନୂତନ ଗୃହ ନିର୍ମାଣ ପାଇଁ ସାଧାରଣରେ ଦାବି ହୋଇଛି।
ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଣ୍ଟାବାହାଲର ଛାତ୍ରୀ। ଆମ ସ୍କୁଲରେ ବହୁତ ହି ଅସୁବିଧା ହେଉଛି। ଛାତରୁ ପାଣି ଗଳୁଛି, ବସି ପଢ଼ିବା ପାଇଁ ଅସୁବିଧା ହେଉଛି ବହୁତ।
କେତେ କ୍ଲାସ୍ରେ ପଢ଼ନ୍ତି?
ଅଷ୍ଟମ ଶ୍ରେଣୀରେ।
ହଁ, ବେଲେ ଏଇଟା ବର୍ଷା ହେଲେ ମାନେ ବହୁତ ପାଣି ଗଲୁଛି?
ହଁ, ବହୁତ ପାଣି ଗଳୁଛି ଆଉ ମାନେ ବସିକି ଜାଗା ହିଁ ନେଇ ହେବାର୍।
ଆଉ ଟେବୁଲ୍ ବେଞ୍ଚ ସବୁ ଭିଜି ଯାଉଛି।
ଆମ ସ୍କୁଲରେ 82 ଜଣ ଛାତ୍ର ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି। ଆମ 1ରୁ 8 ଯାକ ସ୍କୁଲ ଅଛି।
ଶ୍ରେଣୀରେ ଶିକ୍ଷକ?
ଶ୍ରେଣୀରେ ଶିକ୍ଷକ ତିନି ଜଣ ଅଛି। ଆମ୍ଭମାନଙ୍କୁ ଆଉ
ଅଧିକ ଟିଚର
ଅଧିକ ଟିଚର ଦେଲେ ଆମେ ଭଲ ଶିକ୍ଷା ପାଇ ପାରିବା।
ବାଲିଶଙ୍କରାରୁ ସରୋଜ ନାଗଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।